2024 ନିର୍ବାଚନ ସମୟରେ ଦୁଇ ଜଣ ବରିଷ୍ଠ ଆଇପିଏସ୍ ଅଫିସର ଶ୍ରୀ ଡି.ଏସ୍. କୁଟ୍ଟେ ଏବଂ ଆଶିଷ ସିଂ ନିର୍ବାଚନରେ ହସ୍ତକ୍ଷେପ କରିବା ଅଭିଯୋଗରେ ନିର୍ବାଚନ କମିଶନ ତାଙ୍କୁ ସସ୍ପେଣ୍ଡ କରିଥିଲେ ଏବଂ ଦିଲ୍ଲୀ ଡକେଇଥିଲେ। ସେହିପରି ଡି.ଏସ୍. ଆଶିଷ ସିଂ ମିଛ ମେଡ଼ିକାଲ ଦେହ ଖରାପ କହିକିରି ରହିକିରି ବିଜେଡ଼ି ପାଇଁ କାମ କରୁଥିଲେ। ଉଭୟଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଥିଲା, କେଉଁଭଳି ବିଜେପିର ଆଡ଼ଭର୍ଟାଇଜମେଣ୍ଟ ବନ୍ଦ ହେବ, କେଉଁଭଳି ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରାହେବ, ବିରୋଧୀମାନଙ୍କୁ ଦମନ କରାହେବ, ଟିକେଟ୍ ବାଣ୍ଟିବାଠୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ହସ୍ତକ୍ଷେପ କରୁଥିଲେ। ତାଙ୍କ ବିରୁଦ୍ଧରେ ମୂଳ ଅଭିଯୋଗ ଏଇ କଥା ତତ୍କାଳୀନ ଖୋର୍ଦ୍ଧା ଜିଲ୍ଲାପାଳ ଅଭିଯୋଗ କରିଥିଲେ, ନିର୍ବାଚନ ଅଧିକାରୀ ଅଭିଯୋଗ କରିଥିଲେ। ଏ ଅଭିଯୋଗ ମୂଳ ଅଭିଯୋଗ ଆମର ନୁହଁ, ସେ କରିଥିଲେ। ପରବର୍ତ୍ତୀ ସମୟରେ ଯେ କାହିଁକି ନିର୍ବାଚନ ହସ୍ତକ୍ଷେପ କରୁଛ, ସସ୍ପେଣ୍ଡ କରାଗଲା, ତାଙ୍କୁ ନିଆଗଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ଶେଷ ପର୍ଯ୍ୟାୟରେ ତାଙ୍କୁ ଯେଉଁ ସସ୍ପେଣ୍ଡ କରାହେଇଥିଲା ତାହା ରିଭୋକ୍ କରାହେଲା। ପରବର୍ତ୍ତୀ ସମୟରେ କିନ୍ତୁ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେଲେ, କିନ୍ତୁ ତାଙ୍କ ଉପରେ ଯେଉଁ ଆକ୍ସନ୍ ହେଇଛି ସେଇଟା ବଳବତ୍ତର ରହିବ ଏବଂ ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ପୁଣି ତାର ଅନୁଧ୍ୟାନ କଲୁ ଏବଂ ଆମେ ମଧ୍ୟ ଗୋଟେ ପିଟିସନ୍ ସରକାରଙ୍କୁ ଦେଲୁ। ଆମେ ପିଟିସନ୍ ସରକାରଙ୍କୁ ଦେଲୁ, ପ୍ରାଇମ୍ ମିନିଷ୍ଟରଙ୍କୁ ଦେଲୁ, ଆଉ ମାନେ ହୋମ୍ ଆଫେୟାର୍ସ ମିନିଷ୍ଟରଙ୍କୁ ଦେଲୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଲୁ, ଆମେ ସମସ୍ତଙ୍କୁ ଏ ବିଷୟରେ ଗୋଟେ ମେମୋରାଣ୍ଡମ୍ ମଧ୍ୟ ଦେଲୁ। ପରବର୍ତ୍ତୀ ସମୟରେ ଆମେ ଆକ୍ସନ୍ ଟେକେନ୍ ରିପୋର୍ଟ ମାଗିଲୁ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ଗୃହ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିଲେ ଆମେ ଓଡ଼ିଶା ସରକାରଙ୍କୁ ଦେଇଛୁ, ଓଡ଼ିଶା ସରକାର ଆକ୍ସନ୍ ନେବେ। ପରବର୍ତ୍ତୀ ସମୟରେ ଓଡ଼ିଶା ସରକାରଙ୍କୁ ଦିଆଯାଇଥିଲା। ଓଡ଼ିଶା ସରକାରଙ୍କୁ ଆମେ ତଥ୍ୟ ମାଗିଲୁ, କ'ଣ ଆପଣ ଡି.ଏସ୍. କୁଟ୍ଟେ ଓ ଆଶିଷ ସିଂହ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି। ଆପଣମାନେ ଜାଣିବେ, ଆଶ୍ଚର୍ଯ୍ୟ ହେବେ, ଶ୍ରୀ ଡି.ଏସ୍. କୁଟ୍ଟେ ଏବଂ ଆଶିଷ ସିଂଙ୍କୁ ତିନି ତିନି ଥର ନୋଟିସ୍ ହେଲା। ଶ୍ରୀ ଡି.ଏସ୍. କୁଟ୍ଟେ ଥରେ ମଧ୍ୟ ସରକାରଙ୍କ ନୋଟିସ୍ କି ଖାତିରି କଲେନି ନା ସରକାରଙ୍କ ନୋଟିସ୍ର ରିପ୍ଲାଏ ଦେଲେନି, କିନ୍ତୁ ଆଶିଷ ସିଂ ତିନି ଥରରୁ ତିନି ଥର ଯାକ ନୋଟିସ୍ ଦେଲେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଯାହା ଯେତେବେଳେ ତାଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି, ଯେତେବେଳେ ସଙ୍ଗୀନ ମାମଲା ରହିଛି, ସସ୍ପେଣ୍ଡ ହେଉଛନ୍ତି, ମେଟେରିଆଲ ରହିଛି, ଦୁଇ ଦୁଇ ଜଣ ଆଇଏଏସ୍ ଅଫିସର ଅଭିଯୋଗ କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉନି, ତାଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ପଠା ହେଉଛି। ପରବର୍ତ୍ତୀ ସମୟରେ ଦୀର୍ଘ ଦିନ ଗଲା। ପରବର୍ତ୍ତୀ ସମୟରେ ପୁଣି ଆମେ ମାଗିଲୁ, ଏଟା ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନ କମିଶନକୁ ମାଗିଲୁ। ନିର୍ବାଚନ କମିଶନ କହିଲେ ରାଜ୍ୟ ସରକାରଙ୍କୁ ଯାଇଛି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମସ୍ତେ କହିଲେ। ପରବର୍ତ୍ତୀ ସମୟରେ ଆମେ ନିକଟରେ ପୁଣି ଆରଟିଆଇ ମାଗିଲୁ ହୋମ୍ ଡିପାର୍ଟମେଣ୍ଟକୁ ଯେ ଆପଣମାନେ କ'ଣ ନିଷ୍ପତ୍ତି ନେଇଛନ୍ତି କୁହନ୍ତୁ। ଏ କାଗଜରେ ଆପଣମାନେ ଦେଖନ୍ତୁ, ହୋମ୍ ଡିପାର୍ଟମେଣ୍ଟ ତଥ୍ୟ ଦେଇଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହୋମ୍ ଡିପାର୍ଟମେଣ୍ଟ ନେଇନାହାନ୍ତି, ନା ପ୍ରୋସିଡ଼ିଂ ସାରିନାହାନ୍ତି, ନା ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଯଦି ଏତେ ବଡ଼ ମାମଲା ସଙ୍ଗୀନ ରହିଛି ଏବଂ ଏତେ ଇଏ ରହିଛି, ତାହେଲେ କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ କରାହେଉନି? କାହିଁକି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ କଥା ଶୁଣାଯାଉନି? କାହିଁକି ଅମିତ ଶାହଜୀଙ୍କ କାର୍ଯ୍ୟାଳୟ କଥା ଶୁଣାଯାଉନି? କାହିଁକି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଏ ସରକାର ପ୍ରଶାସନ ମାନୁନାହାନ୍ତି? ଆମେ ରାଜ୍ୟ ସରକାରଙ୍କୁ ପଚାରିବାକୁ ଚାହୁଁଛୁ, ସରକାର କାହିଁକି ଯେଉଁ ସର୍ଭିସ ରୁଲ୍ ରହିଛି, ସମ୍ବିଧାନ ରହିଛି, ସରକାର କାହିଁକି ତାକୁ ଉଲ୍ଲଂଘନ କରୁଛନ୍ତି? ସରକାର କାହିଁକି ଏ ଦୁଇ ଜଣ ଅଫିସର ଯାହା ବିରୁଦ୍ଧରେ ବିଜେପି ସେତେବେଳେ ଅଭିଯୋଗ କରୁଥିଲା, ଏମାନେ ନିର୍ବାଚନ ଟିକେଟ୍ ବାଣ୍ଟୁଛନ୍ତି, ନିର୍ବାଚନ ପରିଚାଳନା କରୁଛନ୍ତି, ହସ୍ତକ୍ଷେପ କରୁଛନ୍ତି, ପରବର୍ତ୍ତୀ ସମୟରେ ସସ୍ପେଣ୍ଡ ହେଉଛନ୍ତି, ଆଜି କ୍ଷମତାକୁ ଆସିଲା ପରେ ଆପଣଙ୍କୁ ସାପ ଶୁଙ୍ଘିଦେଲା ଯେ ଆପଣ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ବାରମ୍ବାର ରିମାଇଣ୍ଡର, ପିଟିସନ ପରେ ମଧ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେଣୁକରି ଆମେ ସରକାରଙ୍କୁ ଦାବି କରିବୁ, ଏ ଯେଉଁ ଉଭୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିକି କେନ୍ଦ୍ର ଡେପୁଟେସନକୁ ପଠାଇଛନ୍ତି, ଏହା ଟୋଟାଲି ବେଆଇନ ଏବଂ ଗ୍ରହଣୀୟ ନୁହଁ। ଆଉ ଗୋଟେ କଥା ହେଲା, ଯଦି ସରକାର ଆଉ ଉପରେ 15 ଦିନ ମଧ୍ୟରେ, ସରକାର 15 ଦିନ ମଧ୍ୟରେ ଯଦି ଡି.ଏସ୍. କୁଟ୍ଟେ ଏବଂ ଆଶିଷ ସିଂହଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆମ ତରଫରୁ ନ୍ୟାୟିକ ଲଢ଼େଇ ଜାରି ରହିବ। ସେହିପରି ଆପଣମାନେ ଜାଣିଥିବେ, ବିଜେଡ଼ିର ପୂର୍ବତନ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଔର ବବି, ତାଙ୍କ ସରକାରୀ ବାସଭବନରେ ରିପେୟାରିଂ ରିନୋଭେସନରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ତାର ତଥ୍ୟ ଜଣାଇବା ପାଇଁ ଆମେ ଆର୍ ଆଣ୍ଡ ବିକୁ ମାଗିଲୁ, ଆର୍ ଆଣ୍ଡ ବି ଆଗରେ ବସି ଧାରଣା ଦେଲୁ, ତଥ୍ୟ ଆଣିଲୁ। ପରବର୍ତ୍ତୀ ସମୟରେ ଯେଉଁଦିନ ତାଙ୍କ ଘର ଭଙ୍ଗା ହେଲା, କେଉଁଭଳି ସେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ଏବଂ କେଉଁଭଳି ସେ ମାନେ ମାତ୍ର 5 ବର୍ଷ ଭିତରେ 11 ଲକ୍ଷ ଟଙ୍କାର ରୋଜଗାର ଦେଖେଇକିରି ଇଏ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ, ତାଙ୍କ ନିର୍ବାଚନୀ ଆଫିଡେଭିଟ୍ ସହିତ ସବୁ ମିଡ଼ିଆ କଭରେଜ ଏବଂ ଆମେ ସବୁ ପିଟିସନ୍ ସରକାରଙ୍କୁ ଦେଲୁ ଯେ ବବି ଦାସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ ବହୁତ ତଥ୍ୟ ଦେଇଛୁ, ପିଟିସନ୍ ଦେଇଛୁ। ପରବର୍ତ୍ତୀ ସମୟରେ ତାଙ୍କର ଗୋଟେ ଫର୍ମେସନ୍ କଲେ, ଯେତେବେଳେ ଘର ଭଙ୍ଗାଗଲା ତାଙ୍କର ଗୋଟେ ଟିମ୍ ଫର୍ମେସନ୍ କଲେ, ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଟିମ୍ ଫର୍ମେସନ୍ କରାଗଲା ଯେ ବବି ଦାସ ଯେଉଁଭଳି ଅଟ୍ଟାଳିକା ତିଆରି କରିଛନ୍ତି ବା ବେଆଇନ ଘର ତିଆରି କରିଛନ୍ତି, ବିନା ଡାଇରେକ୍ଟର ଅଫ୍ ଇଷ୍ଟେଟ୍ ବା ସରକାରଙ୍କ ଅନୁମତି ବିରୋଧ ଯାଇ ନେଇନାହାନ୍ତି, କରିଛନ୍ତି, ଆଇନ ଉଲ୍ଲଂଘନ କରୁଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଡାଇରେକ୍ଟର ଅଫ୍ ଇଷ୍ଟେଟ୍ ଉପରେ ଗୋଟେ ଇନକ୍ୱାରି କଲେ, ତାର ଚେୟାରମ୍ୟାନ୍ ହେଲେ director of estate, rent R&B 2ର ଇଏ ଆଉ ଜଣେ ରେଣ୍ଟ ଅଫିସର ରହିଲେ। ଇଏ ହେଉଛି ତାଙ୍କ ଫର୍ମେସନ୍ ଯେଉଁ ହେଇଥିଲା, ତାଙ୍କ ଟିମ୍ ଫର୍ମେସନ୍ର ଇଏ ହେଉଛି ଲେଟର, ଚିଠି। ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ପୁଣି ଆରଟିଆଇ ମାଗିଲି, ଆମେ ଯେହେତୁ କମ୍ପ୍ଲେନାଣ୍ଟ ଥିଲେ, ମୁଁ ପୁଣି ଆରଟିଆଇ ମାଗିଲି। ଆରଟିଆଇରେ ଆମକୁ ଜଣେଇଲେ, ଦେଖନ୍ତୁ, ଯେ ଆମେ ଅଲରେଡ଼ି ଇନକ୍ୱାରି କରିଦେଇଛୁ ଏବଂ ଇନକ୍ୱାରି ରିପୋର୍ଟ ଆମେ ଦେଇଦେଇଛୁ 44/ASC date ଏଇ 26/6/2024ରେ ଆମେ ଜିଏପିଜି ବା ଡାଇରେକ୍ଟର ଅଫ୍ ଇଷ୍ଟେଟ୍କୁ ଦେଇଦେଇଛୁ ବା ମୁଖ୍ୟମନ୍ତ୍ରୀଙ୍କ ବିଭାଗ ଯେହେତୁ ତାଙ୍କୁ ଆମେ ଦେଇଦେଇଛୁ, ଯାହା ନିଷ୍ପତ୍ତି ନେବା କଥା ସରକାର ନେବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ଲୋକ 11 ବର୍ଷ, 5 ବର୍ଷରେ 11 ଲକ୍ଷ ଟଙ୍କା ରୋଜଗାର ଦେଖାଉଛି, କୋଟି କୋଟି ଟଙ୍କାର ଅଟ୍ଟାଳିକା, ସୁଇମିଂ ପୁଲ୍, ଅଣ୍ଡରଗ୍ରାଉଣ୍ଡ ଘର, କୋଟି କୋଟି ଟଙ୍କା, ଆପ୍ରୋକ୍ସିମେଟଲି 4-5 କୋଟି ଟଙ୍କା ଖର୍ଚ୍ଚ କରୁଛି, ସରକାର ତାପରେ ଇନକ୍ୱାରି କରୁନାହାନ୍ତି। ସରକାର ଘର ଭଙ୍ଗା ଯାଉଛି, ସରକାରଙ୍କ ବିନା ଅନୁମତିରେ ବିଲ୍ଡିଂ ତିଆରି ହେଉଛି ସରକାରୀ ବାସଭବନ ଭିତରେ, ସରକାର ତାପରେ ଇନକ୍ୱାରି କରୁଛନ୍ତି, ତଦନ୍ତ ରିପୋର୍ଟ ଆଣୁଛନ୍ତି, ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେଣୁକରି ଆମେ ଆରଟିଆଇରେ ତଥ୍ୟ ମାଗୁଛୁ, ଇନକ୍ୱାରି ରିପୋର୍ଟ ଦିଅ, ଦେଉନାହାନ୍ତି। ଆଜ୍ଞା, କାର୍ଯ୍ୟାନୁଷ୍ଠାନ ନିଅ ନା, ଇନକ୍ୱାରି ରିପୋର୍ଟ ଦେଉନାହାନ୍ତି କିମ୍ବା କାର୍ଯ୍ୟାନୁଷ୍ଠାନ କହୁଛନ୍ତି ଏପର୍ଯ୍ୟନ୍ତ କିଛି ହେଇନି। ତାହେଲେ କାହିଁକି 2 ବର୍ଷ ହେଲାଣି ସରକାର କହୁଥିଲେ ମାଫିଆମାନଙ୍କର ଅଣ୍ଟା ଭାଙ୍ଗିବେ, ଦୁର୍ନୀତିଗ୍ରସ୍ତମାନଙ୍କର ଅଣ୍ଟା ଭାଙ୍ଗିବେ, କାହିଁକି ସରକାର ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ଯଦି ସରକାର ଶ୍ରୀ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ଉପରେ 15 ଦିନ ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆମେ ମଧ୍ୟ ନ୍ୟାୟିକ ଲଢ଼େଇ ଲଢ଼ାଯିବା ସହିତ ରାଜରାସ୍ତାରେ ଆନ୍ଦୋଳନ ହେବ ଏବଂ ସରକାରଙ୍କୁ ଜବାବ ମଗାଯିବ। କାହିଁକି ସରକାର ପ୍ରତିଶ୍ରୁତି ଦେଉଛନ୍ତି ଗୋଟିଏ, କରୁଛନ୍ତି ଗୋଟିଏ? ଆଇନ କାନୁନ ବିଧି ବ୍ୟବସ୍ଥା ଆଜି ବିପର୍ଯ୍ୟୟ। ଆଇନ କାନୁନ ବିଧି ବ୍ୟବସ୍ଥାକୁ କୌଣସି ଅଫିସର ହୁଅନ୍ତୁ, ନେତା ହୁଅନ୍ତୁ, ମାନୁନାହାନ୍ତି। କାହିଁକି ଆପଣ ସମ୍ବିଧାନ, ଆଇନ କାନୁନ ବିଧି ବ୍ୟବସ୍ଥାକୁ କଡ଼ାକଡ଼ି ଲାଗୁ କରୁନାହାନ୍ତି? ତେଣୁ ଆମେ ନମ୍ରତାର ସହିତ ପୁନର୍ବାର ସରକାରଙ୍କୁ ଦାବି କରୁଛୁ, ଶ୍ରୀ ଡି.ଏସ୍. କୁଟ୍ଟେ, ଆଇପିଏସ୍ ଆଶିଷ ସିଂ ଏବଂ ବିଜେଡ଼ିର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଉପରେ ସରକାର ତାଙ୍କ ରିପୋର୍ଟ ଆଧାରରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ ଆମେ ନ୍ୟାୟିକ ଲଢ଼େଇ ଲଢ଼ିବା ସହିତ ରାଜରାସ୍ତାରେ ମଧ୍ୟ ଆନ୍ଦୋଳନ କରିବୁ। ଧନ୍ୟବାଦ। ଯାହାର ଯାହା ପ୍ରଶ୍ନ ହେଲା, ଯେତେବେଳେ ଜଣେ ସରକାରୀ ବାସଭବନରେ ଇଲିଗାଲ ବିଲ୍ଡିଂ ଆଉ କନଷ୍ଟ୍ରକ୍ସନ୍ କରୁଛି, ତାର ଅନୁମତି ସରକାରଙ୍କଠୁ ନେବ କିମ୍ବା ଡାଇରେକ୍ଟର ଅଫ୍ ଇଷ୍ଟେଟଙ୍କଠୁ ନେବ, ଯିଏ ଡିପାର୍ଟମେଣ୍ଟ ଅଣ୍ଡରରେ ସେଟା ଆସେ, ସେମାନେ ଜିପିଜିଠୁ ନେବ। କିନ୍ତୁ ଆପଣ ଦେଖିବେ, ପ୍ରଣବ ପ୍ରକାଶ ଦାସ ଯେଉଁ କ୍ୱାର୍ଟର ନେଇଥିଲେ, 7 ଟାଇପ୍ର କ୍ୱାର୍ଟର, ସିଏ ଜଣେ ସର୍ବଭାରତୀୟ ସ୍ତର ଅଧିକାରୀଙ୍କ କ୍ୱାର୍ଟର। ଜଣେ ସାଧାରଣ ଏମ୍ଏଲ୍ ଏଇଭଳି ଏତେ ବଡ଼ କ୍ୱାର୍ଟର ନେଇପାରିବ ନାହିଁ। ପ୍ରଥମ କଥା, କ୍ୱାର୍ଟର ଆଲଟମେଣ୍ଟ ହିଁ ଭୁଲ, ମାନେ ବେଆଇନ ଭାବେ ତାଙ୍କୁ ସେ ବଡ଼ କ୍ୱାର୍ଟର ଦିଆଯାଇଛି ବା ଆଲଟମେଣ୍ଟ କରାହେଇଛି। ପରବର୍ତ୍ତୀ ସମୟରେ ସିଏ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ତାଙ୍କ ଉପରେ ଯେଉଁ ଆକ୍ସନ୍ ନିଆଯିବ, ସରକାର ଚାହିଁଲେ, ଯେହେତୁ ସରକାରଙ୍କର ବିନା ଅନୁମତିରେ ସରକାର ବିଲ୍ଡିଂ ଭଙ୍ଗା ହେଇଛି ଏବଂ ସରକାରଙ୍କର ବିନା ଅନୁମତିରେ ସରକାରୀ ଜାଗାରେ କନଷ୍ଟ୍ରକ୍ସନ୍ ହେଇଛି, ସରକାର ତାଙ୍କ ବିରୁଦ୍ଧରେ ମାମଲା କରିକିରି ତାଙ୍କଠୁ ଡବଲ ଏକ୍ସେସ୍ ପେନାଲାଇଜ୍ ମଧ୍ୟ ଆଦାୟ କରିପାରିବେ, ତାଙ୍କୁ ଜୋରିମାନା କରିପାରିବେ, କୈଫତ ତଲବ କରିପାରିବେ, ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ନେଇପାରିବେ। ଏବଂ ସେ ଯେଉଁ କଳା ଟଙ୍କାରେ କରିଥିଲେ, ମାନେ କୋଠା ତିଆରି କରିଥିଲେ, ତା ଉପରେ ମଧ୍ୟ ତଦନ୍ତ ହୋଇପାରିବ। ଆମେ ସ୍ପଷ୍ଟ ଭାବେ ଲେଖିକି ଦେଇଛୁ ମୁଖ୍ୟମନ୍ତ୍ରୀଙ୍କୁ, ଡିଜିଙ୍କୁ, ଲ ମିନିଷ୍ଟରଙ୍କୁ ଦେଇଛୁ। ଦଣ୍ଡଟା କହିଲି ବା, ଦଣ୍ଡ ହେଉଛି ଯେ ସରକାର ଚାହିଁଲେ ତାଙ୍କ ଉପରେ ମାମଲା ରୁଜୁ କରିପାରିବେ। ସରକାର ତାଙ୍କଠୁ 5 ଗୁଣ, 10 ଗୁଣ, ଯେତେ ଗୁଣ ଚାହିଁବେ ତାଙ୍କଠୁ ପେନାଲାଇଜ୍ କଷ୍ଟ ବା ଜୋରିମାନା, ଯେଉଁ ଆର୍ଥିକ ଜୋରିମାନା ରହିଛି, ତାହା ମଧ୍ୟ ଜିଏପିଜି ବା ରାଜ୍ୟ ସରକାର ଆଦାୟ କରିପାରିବେ ଏବଂ ବବି ଦାସଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବେ। ଆଇନଗତ ପ୍ରାବଧାନ ରହିଛି, କିନ୍ତୁ ତାଙ୍କର ଯେହେତୁ ବୁଝାମଣା ଗୋଟେ ରହିଛି, ତେଣୁକରି ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେଣୁ ତ ଆମେ ଦାବି କରୁଛୁ ସରକାର ଗ୍ରହଣ କରନ୍ତୁ, ନଚେତ ଆମେ କୋର୍ଟ ଯିବୁ ଏବଂ ରାଜରାସ୍ତାରେ ଲଢ଼େଇ କରିବୁ।